ରଖେ ହରି ତ ମାରେ କିଏ? ହଁ, ଭଗବାନଙ୍କ କୃପାରୁ 2 ମାସ ତଳେ କୋମାକୁ ଚାଲିଯାଇଥିବା ଜଣେ ବୀର ଜବାନ ଏବେ ସୁସ୍ଥ ହୋଇଛନ୍ତି। ଭଲ ହେବା ପରେ ସେ ପୁଣି ଦେଶର ସୁରକ୍ଷା ପାଇଁ ସୀମାକୁ ଫେରିବାକୁ ଚାହୁଁଛନ୍ତି। ଏହି ବୀର ଜବାନ ଜଣକ ହେଉଛନ୍ତି ସିଆର୍ପିଏଫ୍ କମାଣ୍ଡାଣ୍ଟ ଚେତନ କୁମାର ଚିଥା। ସୀମାନ୍ତରେ ଶତ୍ରୁ ସହ ଚିତାବାଘ ଭଳି ଲଢିଥିବା ଏହି ବୀର ଜବାନ ଏବେ ସୁସ୍ଥ। ଏପରିକି ତାଙ୍କ ଚିକିତ୍ସା କରୁଥିବା ଏମ୍ସ ଡାକ୍ତରମାନେ ମଧ୍ୟ ଚେତନ କୁମାରଙ୍କ ସୁସ୍ଥତା ଏକ ବିସ୍ମୟ ବୋଲି ମାନିଛନ୍ତି। ଫେବୃଆରୀ ୧୪ ତାରିଖରେ କାଶ୍ମୀରର ବାନ୍ଦିପୋରା ଜିଲ୍ଲାର ହାଜିନ ଅଞ୍ଚଳରେ ଆତଙ୍କବାଦୀଙ୍କ ସହ ମୁକାବିଲାରେ ଗୁରୁତର ଆହତ ହୋଇଥିଲେ କମାଣ୍ଡାଣ୍ଟ ଚେତନ କୁମାର। ୪୫ ବର୍ଷୀୟ କମାଣ୍ଡାଣ୍ଟଙ୍କ ଦେହରେ ୯ଟି ଗୁଳି ବାଜିଥିଲା। ଗୁରୁତର ଆହତ ଚେତନ କୁମାର କୋମାକୁ ଚାଲିଯାଇଥିଲେ। ଏପରିକି ଡାକ୍ତରମାନେ ମଧ୍ୟ ତାଙ୍କ ଆରୋଗ୍ୟ ନେଇ ସନ୍ଦିହାନ ଥିଲେ। ନୂଆଦିଲ୍ଲୀର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଦୀର୍ଘ 2 ମାସ ଧରି ଏମ୍ସର ଟ୍ରମା ସେଣ୍ଟର ଆଇସିୟୁରେ ରହିଥିବା ଚେତନ କୁମାରଙ୍କର ଏକାଧିକ ଜଟିଳ ଅପରେସନ କରାଯାଇଛି। ତାଙ୍କ ଦେହରୁ କିଛି ଗୁଳି ମଧ୍ୟ ବାହାର କରିପାରିଛନ୍ତି ଡାକ୍ତର। ଏପରିକି ତାଙ୍କ ବ୍ରେନ୍ରୁ ତରଳ ଅଂଶକୁ ନିଷ୍କାସନ ସହ ତାହା ବଦଳାଇ ମଧ୍ୟ ଦିଆଯାଇଛି। ଦୀର୍ଘ ଚିକିତ୍ସା ପରେ ଚେତନ କୁମାର ସୁସ୍ଥ ହୋଇଛନ୍ତି। ସେ ବେଶ୍ ସଚେତନ ଥିବା ବେଳେ କଥାବାର୍ତ୍ତା କରିବା ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରିବାକୁ ଅନୁମତି ଦେଇଥିଲେ ଏମ୍ସ କର୍ତ୍ତୃପକ୍ଷ। ବୁଧବାର ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ତା ପୂର୍ବରୁ ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ ଏମ୍ସ ଯାଇ କମାଣ୍ଡାଣ୍ଟ ଚେତନ କୁମାରଙ୍କୁ ଭେଟିଥିଲେ। ଚେତନଙ୍କ ଆରୋଗ୍ୟ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ରିଜିଜୁ। ହସି ପାରୁଥିବା ଏବଂ କଥା କହିପାରୁଥିବା କମାଣ୍ଡାଣ୍ଟ ଚେତନ ପୁଣି କାର୍ଯ୍ୟକ୍ଷେତ୍ରକୁ ଫେରିବାର ଆଗ୍ରହ ମଧ୍ୟ ପ୍ରକାଶ କରିଛନ୍ତି। ଏନେଇ ତାଙ୍କ ପ୍ରତିକ୍ରିୟାରେ ରିଜିଜୁ କହିଛନ୍ତି, କମାଣ୍ଡାଣ୍ଟ ଚେତନ କୁମାର ଜଣେ ମହାଯୋଦ୍ଧା। ମୃତ୍ୟୁକୁ ପରାଜିତ କରିଥିବା ଦୁଃସାହସୀ ଚେତନ କୁମାର ଦେଶପ୍ରେମୀ ଓ ଯବାନଙ୍କ ପାଇଁ ସର୍ବଦା ଆଦର୍ଶ ହୋଇ ରହିଥିବେ। ନିଶ୍ଚିତ ଭାବରେ ଏହି କଥାରୁ ହିଁ ପ୍ରମାଣିତ ହୋଇଯାଉଛି ଯେ ରଖେ ହରି ତ ମାରେ କିଏ? ଭଗବାନଙ୍କ କୃପାରୁ 2 ମାସ ତଳେ କୋମାକୁ ଚାଲିଯାଇଥିବା ଜଣେ ବୀର ଜବାନ ପୁଣି ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥ ପରେ ସେ କହିଛନ୍ତି ପୁଣି ସୀମାକୁ ଯିବେ ଏବଂ ସେ ଯୁଦ୍ଧ କରିବେ। ପୁଣି ଥରେ ସେ ଯବାନ ହୋଇ ଯୁଦ୍ଧ କ୍ଷେତ୍ରକୁ ଫେରିବା ପାଇଁ ଚାହୁଁଛନ୍ତି। ଏହି ବୀର ଯବାନ ଜଣକ ହେଉଛନ୍ତି ସିଆର୍ପିଏଫ୍ କମାଣ୍ଡାଣ୍ଟ ଚେତନ କୁମାର ଚିଥା। ସୀମାନ୍ତରେ ଶତ୍ରୁ ସହ ଚିତାବାଘ ଭଳି ଲଢିଥିବା ଏହି ବୀର ଜବାନ ଏବେ ସୁସ୍ଥ ହୋଇଛନ୍ତି। ଏପରିକି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଚେତନଙ୍କ ସୁସ୍ଥତା ଏକ ବିସ୍ମୟଜନକ ଘଟଣା। ଫେବୃଆରୀ ୧୪ ତାରିଖରେ କାଶ୍ମୀରର ବାନ୍ଦିପୋରା ଜିଲ୍ଲାର ହାଜିନ ଅଞ୍ଚଳରେ ଆତଙ୍କବାଦୀଙ୍କ ସହ ମୁକାବିଲାରେ ଗୁରୁତର ଆହତ ହୋଇଥିଲେ କମାଣ୍ଡାଣ୍ଟ ଚେତନ କୁମାର। ୪୫ ବର୍ଷୀୟ କମାଣ୍ଡାଣ୍ଟଙ୍କ ଦେହରେ ୯ଟି ଗୁଳି ବାଜିଥିଲା। ଗୁରୁତର ଆହତ ଅବସ୍ଥାରେ ସେ କୋମାକୁ ମଧ୍ୟ ଚାଲିଯାଇଥିଲେ। ଏପରିକି ଡାକ୍ତରମାନେ ମଧ୍ୟ ତାଙ୍କ ଆରୋଗ୍ୟ ନେଇ ସନ୍ଦିହାନ ରହିଥିଲେ ଏବଂ ବର୍ତ୍ତମାନ ଯେହେତୁ ସେ ସୁସ୍ଥ ହୋଇଛନ୍ତି, ଏଥିପାଇଁ ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ ତାଙ୍କର ସୁସ୍ଥତା ଏକ ବିସ୍ମୟ ଘଟଣା। ନୂଆଦିଲ୍ଲୀର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ଦୀର୍ଘ 2 ମାସ ଧରି ଏମ୍ସର ଟ୍ରମା ସେଣ୍ଟର ଆଇସିୟୁରେ ରହିଥିବା ଚେତନ କୁମାରଙ୍କର ଏକାଧିକ ଜଟିଳ ଅପରେସନ କରାଯାଇଥିଲା। ତାଙ୍କ ଦେହରୁ ଗୁଳି ବାହାର କରିଥିଲେ ଡାକ୍ତରମାନେ। ତାଙ୍କ ବ୍ରେନ୍ରୁ ତରଳ ଅଂଶକୁ ତରଳାଇ ନିଷ୍କାସନ କରି ତାକୁ ବଦଳା ମଧ୍ୟ ଯାଇଥିଲା। ଦୀର୍ଘ ଦିନର ଚିକିତ୍ସା ପରେ ଚେତନ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ ସଚେତନ ମଧ୍ୟ ରହିଛନ୍ତି ଏବଂ କଥାବାର୍ତ୍ତା କରିବା ପରେ ସେ ଏକଥା ମଧ୍ୟ କହିଛନ୍ତି ଯେ ପୁଣି ଥରେ କାର୍ଯ୍ୟକ୍ଷେତ୍ରକୁ ଫେରିବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି। ତାଙ୍କ ସହିତ ମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଯାଇ ଏମ୍ସରେ ତାଙ୍କୁ ଭେଟିଥିଲେ ଏବଂ ତାଙ୍କର ଏହି ପ୍ରତିକ୍ରିୟା ପାଇବା ପରେ, ତାଙ୍କଠାରୁ ଏହି କଥା ଶୁଣିବା ପରେ କିରଣ ରିଜିଜୁ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ କହିଛନ୍ତି ଏହା ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ।